ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅନବସରର ଗୋଟେ ପ୍ରଖ୍ୟାତ ଦିବସ, ତା କାରଣ ହେଉଛି ଭଗବାନ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା କରିବା ପାଇଁ ସୁସ୍ଥ ହେଲେଣି। ଯାହା ଅନବସରରେ ମହାପ୍ରଭୁଙ୍କୁ ଜ୍ୱରରେ ପ୍ରପୀଡ଼ିତ ଥିଲେ, ତାହା ହିଁ ମହାପ୍ରଭୁ ନିଜେ ସନ୍ଦେଶ ପଠାନ୍ତି ଦଇତା ଏବଂ ପତି ମହାପାତ୍ରଙ୍କର ହେଉଛି ଜରିଆରେ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ବ୍ୟବସ୍ଥା ଅଲଗା। ସକାଳ ଧୂପ, ଭୋଗ ମଣ୍ଡପ କୋଠ ଭୋଗ ସହିତ ଧୂପ ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ତାପରେ ସ୍ୱତ ପାହାଡ଼ା ପଡ଼ି ଶ୍ରୀଅଙ୍ଗରୁ କରାଳ ଚନ୍ଦନ ଏବଂ ମହାପ୍ରଭୁଙ୍କର ଶ୍ରୀ ଚନ୍ଦନ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ହେଉଛନ୍ତି ଦିବ୍ୟ ପଦାର୍ଥକୁ ସ୍ୱତନ୍ତ୍ର ଭାବରେ ଗଜପତି ନଅରକୁ, ଯାହାକି ଗଜପତି ମହାରାଜାଙ୍କ ନଅରକୁ ବିଜେ କରିବେ। ଏଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହାକି ଦଇତା ଏବଂ ପତି ମହାପାତ୍ର ତଡ଼ଉକରଣ, ଦେଉଳକରଣ ଇତ୍ୟାଦି ଗଜପତିଙ୍କର ଶ୍ରୀହସ୍ତର ସ୍ୱତନ୍ତ୍ର ଶାଢ଼ୀ ପ୍ରଦାନର ବ୍ୟବସ୍ଥା ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ମଧ୍ୟ ଅଛି। ତେଣୁ ଆଜିର ଦିନଟି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ପକ୍ଷେ ଆଜିର ଦ୍ୱାଦଶୀ ତିଥି ଅନେକ ଗୁରୁତ୍ୱପୂର୍ଣ୍ଣ ଥାଏ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇକି। ସେପଟେ କହିପାରିବା ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆଜ୍ଞାମାଳ ଆସିବା ପରେ ହିଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ତା ପରଦିନ ବାହାରିବେ। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଏବଂ ଜଗନ୍ନାଥ ସଂସ୍କୃତିର ରୀତିନୀତି।